ବାଙ୍ଗାଲୋର IT expert Atul Subhash ଆତ୍ମହତ୍ୟା ମାମଲାରେ ଗିରଫ ହୋଇଥିବା ତାଙ୍କ ସ୍ତ୍ରୀ ନିକିତା ସିଂହାନିଆ, ଶାଶୁ ଓ ଶଳାଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 4 ତାରିଖରେ ହେବ। ତେବେ ଜାମିନ ପାଇଁ ସେମାନଙ୍କ ସନ୍ତାନର ଲାଳନ ପାଳନ ବାହାନାକୁ ପ୍ରଶ୍ରୟ ନ ଦେବାକୁ ଅତୁଲଙ୍କ ଓକିଲ ଆକାଶ ଜିନ୍ଦଲ ଯୁକ୍ତି ବାଢ଼ିଛନ୍ତି। ଅତୁଲ ସୁଭାଷ ତାଙ୍କ ଆତ୍ମହତ୍ୟା ଭିଡିଓରେ ଏହା କହିଛନ୍ତି। ତାଙ୍କ ଓକିଲ କହିଛନ୍ତି, ନିକିତା ଫେରାର ହେବାକୁ ଉଦ୍ୟମ କରିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ପୁଣି ଜାମିନ ପାଇଲେ ଫେରାର ହୋଇଯିବାର ଆଶଙ୍କା ରହିଛି। ଆତ୍ମହତ୍ୟା ପାଇଁ ଅତୁଲଙ୍କୁ ଉସ୍କାଇବା ଭଳି ଗୁରୁତର ଅଭିଯୋଗ ରହିଛି। ଗତ ଡିସେମ୍ବର 9 ତାରିଖରେ ଅତୁଲ ସୁଭାଷ ଆତ୍ମହତ୍ୟା କରିଥିଲେ। ଏ ମାମଲାରେ ଅତୁଲଙ୍କ ପତ୍ନୀ ନିକିତା ସିଂହାନିଆ, ଶାଶୁ ଓ ଶଳାଙ୍କୁ ବାଙ୍ଗାଲୋର ପୋଲିସ ଗିରଫ କରିଛି। ସେମାନେ ଏବେ ଜେଲରେ ଅଛନ୍ତି। ଆସନ୍ତା ଜାନୁଆରୀ 4 ତାରିଖରେ କୋର୍ଟ ସେମାନଙ୍କର ଜାମିନ ଆବେଦନର ଶୁଣାଣି କରିବେ। ବାଙ୍ଗାଲୋର IT expert Atul Subhash ଆତ୍ମହତ୍ୟା ମାମଲାରେ ଗିରଫ ହୋଇଥିବା ତାଙ୍କ ସ୍ତ୍ରୀ ନିକିତା ସିଂହାନିଆ, ଶାଶୁ ଓ ଶଳାଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 4 ତାରିଖରେ ହେବ। ତେବେ ଜାମିନ ପାଇଁ ସେମାନଙ୍କ ସନ୍ତାନର ଲାଳନ ପାଳନ ବାହାନାକୁ ପ୍ରଶ୍ରୟ ନ ଦେବାକୁ ଅତୁଲଙ୍କ ଓକିଲ ଆକାଶ ଜିନ୍ଦଲ ଯୁକ୍ତି ବାଢ଼ିଛନ୍ତି। ଅତୁଲ ସୁଭାଷ ତାଙ୍କ ଆତ୍ମହତ୍ୟା ଭିଡିଓରେ ଏହା କହିଛନ୍ତି। ତାଙ୍କ ଓକିଲ କହିଛନ୍ତି, ନିକିତା ଫେରାର ହେବାକୁ ଉଦ୍ୟମ କରିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ପୁଣି ଜାମିନ ପାଇଲେ ଫେରାର ହୋଇଯିବାର ଆଶଙ୍କା ରହିଛି। ଆତ୍ମହତ୍ୟା ପାଇଁ ଅତୁଲଙ୍କୁ ଉସ୍କାଇବା ଭଳି ଗୁରୁତର ଅଭିଯୋଗ ରହିଛି। ଗତ ଡିସେମ୍ବର 9 ତାରିଖରେ ଅତୁଲ ସୁଭାଷ ଆତ୍ମହତ୍ୟା କରିଥିଲେ। ଏ ମାମଲାରେ ଅତୁଲଙ୍କ ପତ୍ନୀ ନିକିତା ସିଂହାନିଆ, ଶାଶୁ ଓ ଶଳାଙ୍କୁ ବାଙ୍ଗାଲୋର ପୋଲିସ ଗିରଫ କରିଛି। ସେମାନେ ଏବେ ଜେଲରେ ଅଛନ୍ତି। ଆସନ୍ତା ଜାନୁଆରୀ 4 ତାରିଖରେ କୋର୍ଟ ସେମାନଙ୍କର ଜାମିନ ଆବେଦନର ଶୁଣାଣି କରିବେ।